ତ ଆମ ଈଶ୍ୱରପୁରରେ ମାତ୍ର ତିନି ଘର ଗଉଡ଼ ଘର। ତ ଆମେ ଆମ ପରମ୍ପରା ସଂସ୍କୃତିକୁ ଭୁଲି ନ ଯାଇ ଆମେ ଆମ ପରମ୍ପରା ସଂସ୍କୃତିକୁ ମନେ ରଖିଛୁ ଏବଂ ତାକୁ ପାଳୁଛୁ। ତ ଆଜି ହେଉଛି କୁମ୍ଭବୁଡ଼ା, ସେଥିପାଇଁ ଆମର କୁମ୍ଭବୁଡ଼ା କାର୍ଯ୍ୟ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଆମ ଭିଡ଼ିଓଟିକୁ ଆରମ୍ଭ କରିଦେବା ଆଉ ବିଳମ୍ବ ନ କରି। ତ ଏଠି ଦେଖିପାରୁଥିବେ, ଯେଉଁ ଦୁଇଟା ଧରା ହେଇଛି ଶିଙ୍ଗ, ଏଇଟା ଦୁଇଟି ହେଲା ମଇଁଷି ଶିଙ୍ଗ, ବହୁତ ସୁନ୍ଦର ବାଜେ। ଏଇଟା ଆମ ପୂର୍ବପୁରୁଷମାନେ ଏକୁ ରଖିଥିଲେ, ତ ଆମ ଘରେ ଏଇଟା ଥିଲା। ଯେହେତୁ ମୁଁ ନା ନଥିଲି କୁମ୍ଭବୁଡ଼ାରେ, ସେଥିପାଇଁ ଭିଡ଼ିଓଟି ଆସିବାର ଟିକେ ବିଳମ୍ବ ହେଇଯାଇଛି।
ରହୁନି ଏଇଟା ଦେଇଦିଅ। ଗାଧେଇକି ଆସିଲା ପରେ ତିନି ଜଣ ଏଠି ଠିଆ ହବ, ଫଟୋ ନିଆ ହବ। ହଁ, ସାଙ୍ଗେ ସାଙ୍ଗେ ରିଲ୍ସ ପଡ଼ିବ। ସକାଳୁ ସବୁ ଭିଡ଼ିଓ ବନେଇ ରଖିଛି।
କିଏ ବେ?
କମ୍ପ୍ଲିଟ୍ ହବ ଭିଡ଼ିଓ।
କିଏ ଟୁନା?
ହେଲା।
କିଏ ଭିଡ଼ିଓ କରିଛି?
ଗୋଟେ ହେଲା ରାଧା କଳସ ବୁଢ଼ା ହେଲା।
ହୁଁ ହୁଁ।
ଠାକୁର ଆସିଲେ, ଇଏ କୁମ୍ଭ ବୁଢ଼ା ହବ, ଇଏ ଗୋଟେ ରିଲ୍ସ ପୁରା ହେଇଯିବ। ଆମ ବାଣ ବାଲା ଠିକ ଅଛି, ଠିକ ପଇସା ବରାବର ନେଇଛି। ଏବେ ଗୋଟେ ଦେଖାଯାଉଛି। ହଁ, ଆଗରୁ ଆଉ ଖୁଙ୍ଗୁନା ଧୁଆ ସରିଲାନି, ଆଉ ଖୁଙ୍ଗୁନା ନେଇକି ଟିକେ ପୂଜା କରିବ। ଆଗରୁ ଏଟାକୁ ଲଢେଇ କରିକି ଚୁଟିକି ଆଣିଛନ୍ତି। ସିଙ୍ଗ ଦିଟା ଲଗେଇ ଦଉନୁ ମୁଣ୍ଡରେ। ବ୍ୟାକଗ୍ରାଉଣ୍ଡରେ ଇଏ ସବୁ ଆଉଛନ୍ତି, ବ୍ୟାକଗ୍ରାଉଣ୍ଡ ଭଲ ନାହିଁ।
ତମେ ସେଇଟା ଉଲ୍ଟା ଧରିଛ। ହଁ, ଉଲ୍ଟା ଧରିଛ, ଦିଟା ଯାକ ଉଲ୍ଟା ଧରିଛ। ତା ତଳ ପଟ ଧର, ଯୋଉଟା ତଳେ ଅଛି ସେଇଟା ନେଇକି ମୁଣ୍ଡରେ ରଖ।
ବଢିଆ ହେଇଛି ଫଟୋ ବେ।
ଏଇଠି ତିନି ଜଣ ଠିଆ ହବ, ଏଇଠି ଲାଇନ ଲ।
କାନ୍ଧ କୁତା କାନ୍ଧରେ ପାଖରେ ପୂଜିନା କୁତା ହବ ଜାମା।
ଏଇଠି ଲାଇନରେ ତିନି ଜଣ।
ମୁଣ୍ଡରେ ପକେଇଦେ।
ବାପା, ଏଇଠି ଆସୁନ। ତାପରେ
ଟିକେ ବଜ, ଟିକେ ବଜ।
ଏବେ ତେରଛେକି ତେରଛେକି ରୁହ ପୁରା। ବଡ ବାପା, ତମେ ମଝିକି ପଳେଇ ଆସ। ତେରଛେକି ଟିକେ ରୁହ। ହଁ, ବାସ୍, ସେଇ ଭିତରକୁ ବସେଇ ଯିବା।
ମୁଁ ତ ବଜେଇବି ଖାଲି ଏଇଟା।
ସେ ଯୋଉଟା ବାପା ଠିଆ
ଏଇ ମାମୁଁ ଦିଦି, ମାମୁଁ ଦିଦି।
ସାଇଡ୍ ହେଇକି ବାସ୍।
ମାମୁଁ ଦିଦି, ମତେ ସେ ଜାମାଟା ଦିଅ, ଗାମୁଛାଟା ଲମ୍ବା ହେଇଯାଉଛି। ଏ ଗାମୁଛା ଟି ଆଲୋ, ମୋ ଜାମା ସବୁ ପୁରା ଓଦା।
ଯେତେ।
ଶିକାର କରୁଛୁ ନା ନା?
ଯିଏ ପଥର ଗ୍ୟାସ୍ ଦବ।
ଏ ଆସ, ମୋ ସାଙ୍ଗରେ ଆସ। ଗାଡ଼ି କଣ ରଖିଛି ଗାଡ଼ି?